वीर्यामितविक्रमस्त्वं सर्वं समाप्नोषि ददोषि सर्वम्।
ଦେଖ, ଆମର ଖନ୍ଦାଶାଳ ମାନେ ଏଇଠି ରୋଷେଇ ବାର୍ଷ ଚାଲିଛି। ଆଉ ସେଠି କେମିତି ପ୍ରସାଦ ଗଦା ହେଇଛି ଦେଖ। ପ୍ରସାଦ ଏଇଭଳି ଗଦା ହେଇଛି ଆଉ ସେଇଠୁ କାଟିକି ନେଉଛନ୍ତି। ଟପିଆ କେତେ ବସିଛି ଦେଖ।
ଜୟ ବ୍ରହ୍ମ ଶିଶୁନନ୍ତ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମାଟି ଶାନ୍ତନୀ ଜ୍ୟୋତିପ୍ରଭା ମହାଦେବ୍ୟେ ନମୋ ନମଃ। ଆଜି ଅନନ୍ତ ଚତୁର୍ଦ୍ଦଶୀ। ଏହି ବ୍ରହ୍ମ ଶିଶୁନନ୍ତ ପୀଠରେ ଆଜି ଶିଶୁନନ୍ତଙ୍କର ସେ ଅପୂର୍ବ ଦୃଶ୍ୟ, ଯାହାକି ନୃସିଂହ ରୂପରେ ବେଶ ହୋଇଛନ୍ତି ଭଗବାନ। ଜୟଦେବଙ୍କର ଗୋଟେ ଦଶାବତାର ଭିତରେ ଗୋଟିଏ ପଦ ଅଛି। ତବ କର କମଳ ବରି ନଖମଦ୍ରୁତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗମ୍ କେଶବ ଧୃତ ନରହରି ରୂପ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ତବ କର କମଳ ବୃତେ ନଖ ମଧୃତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନ ଭୃଙ୍ଗମ। ଯେ ବ୍ରହ୍ମ ନୃସିଂହ ନିଜ ଜାନୁ ଉପରେ ରଖିକି ସେହି ଅସୁରକୁ ନିଜ ନଖରେ ଫାଡ଼ି ଦେଇଥିଲେ। ଇଏ ଗୋଟେ ଆପଣ ଭାବୁଛନ୍ତି ଏହା ରାକ୍ଷସ ନୁହେଁ କି କୌଣସି, ଇଏ ଗୋଟେ ଆପଣ ଯେମିତି ଭାବୁଛନ୍ତି ଗୋଟିଏ ଅଇନାର ଆଉ ଗୋଟେ ବି ପଟ ଅଛି, ସେଇଟା ଆପଣ କେବେ ଦେଖିନାହାନ୍ତି। ସେଥିପାଇଁ ଇଏ ଗୋଟେ ବି ଗୋଟେ ରାକ୍ଷସ ନୁହେଁ, ଇଏ ଗୋଟେ ରୂପ, ଇଏ ଗୋଟେ ମାୟା, ଇଏ ଗୋଟେ ମୋହ, ଆପଣଙ୍କର ଗୋଟେ ଗୁଣ ସଦୃଶ, ଯାହାକୁ ନୃସିଂହ ଭଗବାନ କ'ଣ କରିଥିଲେ? ମାରି ଦେଇଥିଲେ। କିନ୍ତୁ ଆମେ ତ କୌଣସି ଗୁଣକୁ ମାରିପାରିବେ ନାହିଁ ନା, କାହିଁକିନା ଗୋଟେ ଆମର ଓଡ଼ିଆରେ ବି ଢଗ ଅଛି, ତାକୁ ସଂସ୍କୃତରେ ବି କୁହାଯାଇପାରେ, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ତା ଅର୍ଥ ପ୍ରକୃତି କେବେ ବି ଯିବନି, ଯଦି ଯିବ ଶନୈ ଶନୈ, ତା ଅର୍ଥ ଧୀରେ ଧୀରେ ଯିବ। ତା ଆହୁରି ଓଡ଼ିଆରେ ଢଗରେ ପରିଣତ ହେଇଛି କ'ଣ ନା, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ।
ନନା ଯେମିତି କହିଲେ ଆଜି ଚତୁର୍ଦ୍ଦଶୀ ମେଳା ଆଉ ନୃସିଂହ ଠାକୁରଙ୍କର ପୂଜା, ନନା କହିଦେଇଛନ୍ତି ତ ଇଣ୍ଟ୍ରୋ କରିଦେଇଛନ୍ତି, କାଇଁ ଲେଟ୍ କରିବା। ନନା ତ ସବୁ ଆପଣମାନଙ୍କୁ ବୁଝେଇ ଦେଇଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତମାନେ ତ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ। ଲେଟ୍ ନ କରି ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଗାଧେଇ ପାଧେଇ ଆସେ, ପ୍ରାୟତଃ ଥଣ୍ଡା ହେଇଯିବ। ଚାଲ ତଳେ କ'ଣ ଖାଇବା ପିଇବା ହେଇଛି ଆଣିବା, ରୁମ୍ରେ ହିଁ ଖାଇବା। ଆମର ମହୋତ୍ସବ ପାଇଁ କେତେ ପନିପରିବା ଗଦା ହେଇଛି ଦେଖିପାରୁଥିବେ, ଘର ଟୋଟାଲି ଭର୍ତ୍ତି। ଆଜି ଆମର ଏଠି ଖେଚେଡ଼ି ଡାଲମା ଦିଆହେଉଛି, ଏଠି ଭିଡ଼ ଦେଖ। ଆଉ ସେ ରୁମ୍ରେ ଦିଆହେଉଥିଲା ଆନନ୍ଦ ବଜାରରେ, ଆଉ ସେଠି ଦିଆହେଉନି, ଏଠି ଦିଆହେଉଛି। ଆମେ ନେଇକି ରୁମ୍କୁ ପଳେଇବା। ଆମର ହେଇଛି ଆଜି ଖେଚଡ଼ି ପୋଇ, ଆକୁ ଖାଇସାରି ଆପଣମାନଙ୍କ ସହିତ କଥାବାର୍ତ୍ତା। ଆମର ନାଥ ବାବା ବସି ଆମର ଏଠି, ଏଇଟା ନା ବାବା କ'ଣ ତୀର୍ଥକୁଣ୍ଡର ଜଳ ଛିଞ୍ଚନ କରୁଛନ୍ତି ଆଉ ଚନ୍ଦନ ଫନ୍ଦନ ଲଗେଇ ଦେଉଛନ୍ତି। ଆଉ ଠାକୁରଙ୍କ ଦର୍ଶନ ପାଇଁ ଟୋଟାଲି ଜାମ୍ ଅଛନ୍ତି ଏଠି, ଆମର ଦର୍ଶନ କରୁଛନ୍ତି ଭକ୍ତମାନେ। ଏପଟରେ ବି ଭକ୍ତଙ୍କର ଠାକୁରଙ୍କ ଦର୍ଶନ ପାଇଁ, ଆମର ଶିଶୁଆନନ୍ଦଙ୍କ ଦର୍ଶନ ପାଇଁ ନୃସିଂହ ବେଶ। ଆମର ସେପଟରେ କୀର୍ତ୍ତନ ବି ଚାଲିଛି, ନାମ ଚାଲିଛି। ଆଉ ସାମ୍ନା ପଟ ଦେଖନ୍ତୁ ଲୋକ ସଂଖ୍ୟା ଦେଖ, କୋଉଠି ଜାଗା ହିଁ ନାହିଁ, ସବୁ ଫିଲ୍ଅପ୍ ଲୋକରେ। ଆଉ ଇଏ ତ ସାମାନ୍ୟ, ଆଉ କିଛି ସମୟ ପରେ ଦେଖିବେ ଟୋଟାଲି ଜାମ୍। ସେଠି ଆମର ନାମ ଚାଲିଛି। ବହୁତ ବୋରିଂ ଲାଗୁଥିଲା ବୋଲି ଗେଟ୍ ପାଖକୁ ଟିକେ ପଳେଇ ଆସିଛି। ଆମର ଶିବା ଭାଇ ବି ତାଙ୍କର ସୁଟିଂ ଆରମ୍ଭ କରିଦେଲେ। କନ୍ଦି ମନ୍ଦିରେ ପଶି ସୁଟିଂ କରୁଛ ହେ, ମାନେ ଏ ଗୋଟେ ଭ୍ୟୁ ନେବା ପାଇଁ କନ୍ଦି ମନ୍ଦିରେ ପଶି ସୁଟିଂ କଲାଣି। ଏଠି ଆମର ଦେଖିପାରୁଥିବେ ନନା ଯଜ୍ଞ କୁଣ୍ଡ, ମୁଁ ଯେଉଁ କହିଥିଲି ଆମର ହେଇଥିଲା ଗେଟ୍ ପାଖରେ, ନନାଙ୍କର ଆହୁତି ଚାଲିଛି।
ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା ଏଷଦେ ବ୍ରହ୍ମା ଶିଶୁଅନନ୍ତାୟ ସ୍ୱାହା।
ଆମର ନନା ଆମର ଏଠି ଆସି ଯଜ୍ଞ କୁଣ୍ଡ ପାଖରେ ପୂଜା କରୁଛନ୍ତି। କ'ଣ ପାଇଁ ପୂଜା ହେଉଛି ନନାଙ୍କ ଠାରୁ ବୁଝିବା। ମୁଁ ତ ଜାଣିନି ଅବଶ୍ୟ, ନନା ଆମର କହିବେ। କୁହନ୍ତୁ ନନା, ଆପଣଙ୍କ ନାଁଟା କୁହନ୍ତୁ ପ୍ରଥମେ।
ମୋ ନାଁ ସବ୍ୟସାଚୀ ଦାସ।
ଆଜ୍ଞା।
ଓମ୍ ଶିଶୁ ଅନନ୍ତାୟ ନମ। ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କର ଶିଷ୍ୟ, ବରଗଡ଼ରୁ ମୁଁ ଆସିଛି।
ଆଜ୍ଞା।
ବାବାଙ୍କ ନିର୍ଦ୍ଦେଶ କ୍ରମେ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇଅଛି।
ଆଜ୍ଞା।
ଯଜ୍ଞ ଆଚାର୍ଯ୍ୟ ଶ୍ରୀ ପ୍ରତାପ ତ୍ରିପାଠୀ, ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଏ ଯଜ୍ଞଟି କରାଯାଉଅଛି। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମକୁ ଦାୟିତ୍ୱ ଦିଆଯାଇଛି ଶ୍ରୀ ଗୋରେଖନାଥଙ୍କର ପାଖରେ ଯଜ୍ଞ ଆହୁତି କାର୍ଯ୍ୟ। ବର୍ତ୍ତମାନ ଆମର ପୂଜା ପଞ୍ଚୋପଚାର ପୂଜନ ସାରି ମାଟି ସାଆନ୍ତ ପ୍ରଭୁ ଶିଶୁ ଅନନ୍ତଙ୍କର ଆଜି ଚତୁର୍ଦ୍ଦଶୀ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହ ବେଶ କରାଯାଇଛି। ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ବିଭୁକୃପା ଲାଭ କରୁଛନ୍ତି, ଦୁଃଖ ଦୁର୍ଦଶା ତାଙ୍କର ଦୂରୀକରଣାର୍ଥ ପାଇଁ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା।
ସେ ଉଦ୍ଦେଶ୍ୟରେ ଆଜି ଏ ମହାଯଜ୍ଞ ଆୟୋଜିତ ହେଉଅଛି। ଏ ଯଜ୍ଞରେ ଆଜି ଆମକୁ ଦାୟିତ୍ୱ ଦିଆହେଇଥିଲା। ପ୍ରତି କ୍ଷେତ୍ରରେ ସମସ୍ତଙ୍କୁ କିଛି ନା କିଛି ପୂଜନ ପାଇଁ ଦାୟିତ୍ୱ ଦିଆହେଇଛି। ଆଜି ଆମର ଦାୟିତ୍ୱ ଦିଆହେଇଯାଇଛି ଗୋରଖନାଥଙ୍କ ପାଖରେ ଯଜ୍ଞ କରିବା ପାଇଁ। ଆମର ପଞ୍ଚୋପଚାର ପୂଜନ ସହିତ ସମସ୍ତ ଆବାହିତ ଦେବାଦେବୀମାନଙ୍କର ଆହୁତି ଏବଂ ଗୋରଖନାଥ ଆଉ ଅଷ୍ଟନାଗନାଥମାନଙ୍କର ଆହୁତି ସମ୍ପନ୍ନ ହୋଇଅଛି। ବର୍ତ୍ତମାନ ଏ ଆହୁତି ସମ୍ପନ୍ନ ହେଲା, ସରିଯାଇଛି ଏବଂ ସନ୍ଧ୍ୟା ସମୟରେ ପୁନଃ ଆହୁତି ହେବ ଏବଂ ନୈବେଦ୍ୟ, ପୁଷ୍ପାଞ୍ଜଳି, ଆରତି, ପୁଷ୍ପାଞ୍ଜଳି ହେଇକି ସମାପନ କରାଯିବ।
ଆଜ୍ଞା, ଧନ୍ୟବାଦ। ଏଇ ଦେଖ, ଆମର ପଣା, ପାନୀୟ ଜଳ, ସରବତ ବଣ୍ଟନ ଚାଲିଛି, ଦହି ସରବତ। ମୁଖ୍ୟତଃ ମାନେ ଲୋକଙ୍କୁ ଯେଉଁ ରେଟ୍ରେ ଗରମ ଗୁଳୁଗୁଳି ହେଉଛି, ପାନୀୟ ଜଳ ବ୍ୟବସ୍ଥାଟା ହିଁ ମୋ ଦେଖିବାରେ ଠିକ୍ କରିଛନ୍ତି। ସେଠି ଗୋଟେ ଗେଟ୍ ପାଖରେ ହେଉଛି, ଆମ ମୋ ପଛପଟେ ଆମ ଆଶ୍ରମ ତରଫରୁ କିଛି ଭାଇମାନେ ବାଣ୍ଟୁଛନ୍ତି। ଦେଖ, ଏଇ ବ୍ୟାନର ପଢ଼ି ଦିଅନ୍ତୁ, ଜାଣିପାରିବେ କ'ଣ ପାଇଁ ବଣ୍ଟା ଚାଲିଛି, କିଏ ବାଣ୍ଟୁଛନ୍ତି। ଆଉ ଏଠି ଦେଖନ୍ତୁ, ବଣ୍ଟା ଚାଲିଛି, ଭାଇମାନେ ବାଣ୍ଟୁଛନ୍ତି। ଆମେ ବି ଗୋଟେ ଭାଇଙ୍କର ପାନୀୟ ଜଳ ଟ୍ରାଏ କରୁଛୁ। ଏଠି ଆମର ଆଶ୍ରମ ଷ୍ଟଲ୍ ପଡ଼ିଛି ଆଉ ଗୁରୁଦେବଙ୍କର କେଡ଼େ କେଡ଼େ ସୁନ୍ଦର ସୁନ୍ଦର ବିଗ୍ରହ ମିଳୁଛି ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ବି ଗଲା ଦିନ ଗୋଟେ ନିଶ୍ଚିନ୍ତ ନେବି। ବହୁତ ବଢ଼ିଆ ଲାଗୁଛି ବିଗ୍ରହ ଗୁରୁଦେବଙ୍କର। ଆପଣମାନେ ଆଶ୍ରମର CCTV ନଜରରେ ଅଛନ୍ତି। ଲୋକମାନେ ପୁରା ଆକୁ ପଢ଼ିକି ସତର୍କ ହେବା ନିଶ୍ଚିନ୍ତ ଦରକାର। ଏମିତିରେ ମୋ କ୍ୟାମେରା ତ ଡେଲି ବୁଲୁଛି, କିଏ କ'ଣ କରୁଛି ବି ନିଶ୍ଚିନ୍ତ ଦେଖୁଥିବେ ଆପଣମାନେ। ବାବାଙ୍କ ଦର୍ଶନ କରିବେ ବୋଲି କେତେ ଭିଡ଼ ଦେଖିପାରୁଥିବେ। ଆମର ବାବା ଅଛନ୍ତି ଉପର ରୁମ୍ରେ, ସେଥିଲାଗି ଏଇଠି ଟୋଟାଲି ଭିଡ଼ ଜାମ୍। ଏପଟରେ ଦର୍ଶନ କରିବାକୁ ଯିବେ ଆଉ ସେପଟରେ ବାହାରି ପଳେଇକି ଆମର ସେଇଠି ଯେଉଁ ଗେଟ୍ ଅଛି ଦେଖିପାରୁଥିବେ, ଲୋକ ସେଇଠି ଆସୁଛନ୍ତି। ନୃସିଂହଙ୍କର ଦର୍ଶନ କରିବେ ବୋଲି ଲୋକଙ୍କ ସଂଖ୍ୟା ଦେଖିଲେ ଟୋଟାଲି ଏଇଟା ଟୋଟାଲି ଜାମ୍। କହିଥିଲି ନା କୋଉଠି ବସିବା ପାଇଁ ବି ଜାଗା ନଥିବ, ସେଇଭଳି ଦେଖିପାରୁଥିବେ ତ ଆପଣମାନେ। ଆଉ ନୃସିଂହ ଦର୍ଶନ ଆପଣମାନେ ଏ ଭିଡ଼ିଓରେ ଦୁଇଥର ପ୍ରାୟତଃ କରିସାରିଲେଣି। ଫାଇନାଲି ଆମେ ଚନ୍ଦନ ଚାପ ପାଇଁ ରେଡ଼ି ହେଇଗଲୁ। ଆଉ ନନା ଫନା ସମସ୍ତେ ଧୋତି ଫୋତି ପିନ୍ଧିଲେ। ଯେହେତୁ ମୋତେ ବି ଇଚ୍ଛା ହେଲା ଧୋତି ପିନ୍ଧିବା, ମୁଁ ସେଥିଲାଗି ନନାଙ୍କୁ କହିଲି, ଧୋତି ଆଣିନଥିଲି, ସେଥିଲାଗି ଧୋତି ଆମେ ପିନ୍ଧିଦେଇଛୁ। ଆଉ ଯିବା ନଈକି, ନଈରେ ଚାପ ଖେଳ ହବ। ଆଉ ଆମର ପୁଳାଏ ଛୁଆ ବି ଯାଇଛନ୍ତି, ଗଡ଼ିଆରେ ବୁଡ଼ୁଛନ୍ତି, ଆସିବେ ବାହାରିକି ଯିବେ। ଆଉ ଚାଲ ଆମେ ତଳକୁ ଯିବା, ଦେଖିବା ଚାପ ବାହାରିଲେ କି ନାହିଁ। ବାହାରିଗଲେ, କୀର୍ତ୍ତନ ବି ହେଇଗଲାଣି, ଚାପ ବି ବାହାରିଗଲାଣି। ଲୋକଙ୍କର ଭିଡ଼ ଦେଖିପାରୁଥିବେ, ପୁରା ଜବର ଜାମ୍, କମ୍ପ୍ଲେକ୍ସ ଫୁଲ ପୁରା। ଆହା, କି ସୁନ୍ଦର ଲୋକଙ୍କର ଭିଡ଼ ଦେଖନ୍ତୁ। ଲୋକଙ୍କର ଭିଡ଼ ଦେଖିଲେ ମତେ ହିଁ ବଢ଼ିଆ ଲାଗେ। ଆଉ ଆଜିର ମା ଜ୍ୟୋତିପ୍ରଭାଙ୍କ ବେଶ ଦେଖିପାରୁଥିବେ, କେଡ଼େ ସୁନ୍ଦର ବି ମା ଲାଗୁଛନ୍ତି। ଆଉ ନୃସିଂହ ଅବତାର ତ ଦେଖିଛନ୍ତି ଆପଣମାନେ, ଦେଖିପାରୁଥିବେ କେମିତି ଆୟୋଜନ, କୀର୍ତ୍ତନ ମଣ୍ଡଳୀ ଭାଇମାନେ, ସୁନ୍ଦର କୀର୍ତ୍ତନ।
ମୋ ଭଏସ୍ ଆପଣମାନଙ୍କୁ କିଛି ବି ଶୁଭିବନି। ଏଠି ସମସ୍ତେ ବିଭୁ ପ୍ରେମରେ ନାଚ ଆଉ କୀର୍ତ୍ତନ ଘଣ୍ଟ ସବୁ ଚାଲିଛି। ମୋ ଭଏସ୍ କିଛି ବି ଶୁଭିବନି ଆପଣମାନଙ୍କୁ। ଆପଣମାନେ ଖାଲି କଣ୍ଟିନ୍ୟୁ ଖାଲି ଦେଖି ଚାଲନ୍ତୁ କ'ଣ ନାହିଁ କ'ଣ ହେଉଛି। ଦେଖ, ସେ କେତେ ବାଟରେ ଅଛନ୍ତି, ମୁଁ ପଳେଇ ଆସିଛି ଆଗରେ, ମୋ ଭଏସ୍ ଦରକାର ବୋଲି। ଓ ରାଧେ! ହାଇ ଜମ୍ପ ଲଗାଉଛନ୍ତି, ହାଇ ଜମ୍ପ। ପିଲାମାନେ ସୋସିଆଲ ବୋଲି ଆମର ଭାଇମାନେ ପାଣି ଆଣି ଆସିଲେ, ଟିକେ ପିଇଦେବା। ଯାହା ପାଣି ଆସିଗଲା, ପୁରା ଏନର୍ଜି ଭର୍ତ୍ତି ହେଇକିନା ହବ, ନାଚ ମାନେ ଉଡ଼ିବ ହେଇକିନା। ଆମେ ରହିଗଲୁ ପଛରେ, ଠାକୁରଙ୍କ ସହିତ ଆମେ ଯାଉଛୁ। ଆଗରେ ପଳେଇଲେଣି ଡ୍ୟାନ୍ସ କରି କରି ନନା ହେରିଆ ଧୂଳି ଉଡ଼ଉଛନ୍ତି, ଏତେ ଭିଡ଼ ଆଉ କ'ଣ କହିବି। ଆଗରେ ତ ଏତେ ସାଉଣ୍ଡ, ଆପଣମାନଙ୍କୁ ତ ଭଏସ୍ ବି କ୍ଲିଅର ଆସୁନଥିବ। ଭୁଲ ହେଲା। ଆମର ନଈରେ ଆସି ପହଞ୍ଚି ଗଲେଣି ଠାକୁର, ଆଉ ଜଷ୍ଟ ପାଖାପାଖି ନଈରେ ପୁରା ଧୂଳି ଉଡ଼େଇବେ, ବାଲି ଯେତିକି ଥିବ ସବୁ ଉଡ଼େଇବେ। ଲୋକଙ୍କ ସଂଖ୍ୟା ଟୋଟାଲି ନଈ ଜାମ୍। ଆଉ ଟିକେ ପରେ ପଛରେ ବହୁତ ରହିଗଲେ, ତାପରେ ଆସିଲା ପରେ ଆଗ ଟୋଟାଲି ଜାମ୍ ହିଁ ଥିବ। ବାସ୍ ଏମିତି ମଝିରେ ମଝିରେ ଆମର ହୁଏ ବର୍ଷକରେ ଥରେ, ଆଉ ଏ ଚାପଟା ପୁରା ସମସ୍ତଙ୍କର ମନେ ହିଁ ରହେ, ମାନେ ଏତେ ନିଆରା। ବର୍ଷକୁ ବଞ୍ଚେଇ ଦେଲେ ଲୋକ, ଆର ବର୍ଷ ଯିଏ ଥିଲେ ଏ ବର୍ଷ ସିଏ ନାହାନ୍ତି, ଏମିତିଆ କଥା। ଯେମିତି ଆମ ଲକ୍ଷ୍ମୀଧର ଭାଇ। ସମସ୍ତେ ଆସି ଆମ ନଈରେ ପହଞ୍ଚିଗଲେଣି, ଆଉ ଠାକୁର ଖେଳିବେ ଚାପ ବର୍ତ୍ତମାନ, ଦେଖିବେ ଆପଣମାନେ। ଭିଡ଼, ଜବର ଭିଡ଼, ସାଇଡ୍ ପୁରା ଜାମ୍ କରିଦେଲେ। ଆମେ ପୁରା ନଦୀ ପାଖାପାଖି ଗଲେ ଆପଣମାନେ ଠିକ୍ସେ ଦେଖିପାରିବେ ଚାପକୁ। ଚାଲ, ଆମେ ପୁରା କରକୁ ପଳେଇବା। ହଁ, ସାଇଡ୍ ହେଲୁ ତ ଆଉ, ହେଲୁ ତ ଆଉ। ଏ ଜାଗାରେ ପୁରା ଠାକୁର ଆସିବେ ଆମର। ଏଇଟା ସାଇଡ୍ କରାଯାଉଛି, ଦେଖିପାରୁଥିବେ କେତେ ଲୋକ। ଏଇ ସାଇଡ୍ଟା ପୁରା କ୍ଲିୟର ହେଇଗଲା। ଏଇଠି ଆମର ଠାକୁର ଆସିବେ। ଏଇଠି ପୁରା ବଢିଆ ପାଣି ଅଛି। ଆହୁରି ଏକ ବାର ହରି ବୋଲ, ହରି ବୋଲ।
ସର୍ବଭୂତଃ
ସାମାନି ଜଜ୍ଞିରେ
ଛନ୍ଦାଂସି ଜଜ୍ଞିରେ ତସ୍ମାଦ୍ୟଜୁ ତସ୍ମାଦଜାୟତ ତସ୍ମାଦସ୍ୱ।
ହରି ବିଷ୍ଣୁ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ
କାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା।
ଗଙ୍ଗା ଗୋପତି ଗୋମତି ଗଣପତି
ହରି ବୋଲ।
ବେଣୁ ଶିରସି ଶିଖିପୋଛं କଟିତଟେ
ଦୁକୂଳं
ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ ତୁମେ।
ପଦମୁପାକର୍ଣ୍ଣ ଦୟା ସିନ୍ଧୁର୍ବନ୍ଧୁ
ସଦୟ।
ଜଗତାಂ ସିନ୍ଧୁ ସୁତୟା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନିତ୍ୟା
ପରମାତ୍ମନେ ବଳଭଦ୍ର ସୁଭଦ୍ରାୟାଭ୍ୟାಂ ଜଗନ୍ନାଥାୟ ତେ ନମଃ।
बोलिए श्रीमद गुरुदेव बाबा बलिया की जय, अनंत महाप्रभु की जय, तीर्थ की जय, ଯାତ୍ରା କି ଜୟ, 55ତମ ବାର୍ଷିକ ଯଜ୍ଞ ଉତ୍ସବ ସୁରୁଖୁରୁରେ ସମ୍ପନ୍ନ ହଉ, ଗୁରୁଦେବଙ୍କ ଇଚ୍ଛା ପୂର୍ଣ୍ଣ, ବିଶ୍ୱରୁ ଶାନ୍ତି ପ୍ରତିଷ୍ଠା ହଉ। ବୋଲ ଆନନ୍ଦ ଏକ ଜୟ ଜୟ ଶ୍ରୀ ରାଧେ।
ରାଧେ। ଜୟ କହ୍ନୈୟା ଲାଲ କି ଜୟ, କହ୍ନୈୟା ଲାଲ। ଯେମିତି ଦେଖିଲେ ଆମର ଚାପ ଖେଳ ହେଲା, ପ୍ରଭୁ ସ୍ନାନ କଲେ, ଆପଣମାନେ ତ ଦେଖିଲେ। ଆଉ ଡାଇରେକ୍ଟ ଆପଣମାନଙ୍କ ସହିତ ନାଚି ନାଚି ଆଶ୍ରମରେ ଦେଖା। ଜୟ କହ୍ନୈୟା ଲାଲ କି। ବର୍ତ୍ତମାନ ହେଲା ଫେରିବା ମୁହୂର୍ତ୍ତ ଆଶ୍ରମକୁ। ଆମର ଆସିଥିଲେ ନଈକୁ, ଚାପ ଖେଳିଲେ ଭଗବାନ, ଆଉ ଏମିତି ଶିଶୁନନ୍ଦ ଗାଧେଇଲେ। ତ ଡାଇରେକ୍ଟ ଯିବା ଆମେ, ଡାଇରେକ୍ଟ ଆଶ୍ରମକୁ କିଣା ବାହାରିବା ନାଚି। ରାଧେ। ଆମର ଏଠି ଭକ୍ତମାନଙ୍କ ପାଇଁ ଆଶ୍ରମ ତରଫରୁ ପ୍ରସାଦ ହେଇଛି। ଦେଖନ୍ତୁ, ଆମର ପ୍ରସାଦ ସମସ୍ତେ ନେଉଛନ୍ତି। ଭାଇ, ପ୍ରସାଦ ବାଣ୍ଟୁଛ? ମୋର ଦରକାର ନାହିଁ, ଆମେ ନେଇଯିବୁ, ଆମେ ପଛରେ ଆମ ପାଇଁ ପଳେଇବ। ଦେଖନ୍ତୁ କେମିତି ପ୍ରସାଦ ବଣ୍ଟା ଚାଲିଛି। ରାଧେ ରାଧେ। ରାଧେ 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 ରାଧେ। ବର୍ତ୍ତମାନ ସୁଦ୍ଧା ଆମେ ଆସି ଆଶ୍ରମରେ ପହଞ୍ଚି ସାରିଛୁ। ଆଉ ପ୍ରେମରେ ସମସ୍ତେ ବିଭୁ ପ୍ରେମରେ ଅଛନ୍ତି। ଦେଖିପାରୁଛେ କେମିତି ମର୍ଜି ଯାଇଛନ୍ତି ନାମ ସଂକୀର୍ତ୍ତନରେ। ହରି ବୋଲ। ଧୂଳି ଉଡ଼େଇଲେ ଧୂଳି। ବର୍ତ୍ତମାନ ନଦୀରୁ ଫେରିକି ଆସିଯାଇଛନ୍ତି। ଆମର ଅନନ୍ତ ସରୋବରରେ ଚାପ ଖେଳ ହବ, ସେ ଭିଉ ଆପଣମାନେ ଦେଖିବେ। ଯିବା ଡଙ୍ଗାକୁ କି ନାହିଁ ଦେଖିବା। ଆଉ ଅନନ୍ତ ସରୋବରରେ ଲୋକଙ୍କ ଗହଳି। ଆଉ ଟିକେ ପରେ ଦେଖନ୍ତୁ, ଖାଲି ଠାକୁର ଆସିଯାଆନ୍ତୁ ଚାପକୁ, ଗହଳି ଦେଖିବେ। ଇଏ କିଛି ନୁହଁ ଆଜ୍ଞା। ଧୀରେ ଧୀରେ ଡଙ୍ଗା ବି ରେଡି ପାଇଲାଣି, ଆଉ ଗହଳି ବି ଧୀରେ ଧୀରେ ହେଇଗଲାଣି। ଆସିଗଲେ ଧୀରେ ଧୀରେ ଡଙ୍ଗାକୁ ଠାକୁର। ଆଉ ଏପଟରୁ ଆସିବେ ବାହନ ବିମାନରୁ କଢ଼ା ହେଲା ପରେ ଆଉ ଆସିଯିବେ। ଆଉ ଭିଡ଼ ଦେଖିବେ, ମାନେ ଅଜ୍ଞାନ ତ ଜ୍ଞାନ ତ ଲୋକ ଏଠି ଚାରିପାଖ ଫିଲଅପ୍ ଟୋଟାଲି ହେଇଯିବେ। ହରି ବୋଲ। ଲୋକ ଟୋଟାଲି ଚାରିପାଖ ଫିଲଅପ୍। ଆମର ଭିତରେ ଦୁଇଟା ଡଙ୍ଗା ବାହାରିଛି। ହରି ବୋଲ।
ଜନ୍ମର ପାପ ନଷ୍ଟ
ଚରଣାରବିନ୍ଦ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଶାନ୍ତ ହରି ଗଜେନ୍ଦ୍ର ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ।
ଆମେ ବର୍ତ୍ତମାନ ଯାଇଥିଲେ ନଦୀକି, ନଦୀରୁ ଆଉ ଆମର ଅନନ୍ତ ସରୋବରରେ ଚାପ ଖେଳ ହେଲା। ଚାପ ଖେଳି ଆସିଯାଇଛୁ। ଆଉ ସେତେବେଳେ କିଛି ବି ଜଣାପଡ଼ୁନଥିଲା, ଗୋଡ଼ କାଟୁଛି କି କ'ଣ କରୁଛୁ ଜଣାପଡ଼ୁନଥିଲା। ବଟ୍ ଆସିକି ଠାକୁରଙ୍କ ପାଖରୁ ଦେଖିଲା ବେଳେ ଗୋଡ଼ ଭାଇ ଦର୍ଜ ଆଉ ବିନ୍ଧୁଛି ବି। ଆଉ ଛାଡ଼, ଯାହା ବି ହଉ, ଆଜି ଲାଷ୍ଟ ଡେ, ମାନେ ଚତୁର୍ଦ୍ଦଶୀ ମେଳା ଲାଷ୍ଟ ଆଜି। ମାନେ ଦେଖିପାରୁଥିବେ କେତେ ଲୋକ କ'ଣ। ଆଉ ତଳେ ବାବା ପ୍ରବଚନ ଦେଉଛନ୍ତି, ସେଠି ଯିବା, ଦେଖିବେ ସେଠି ହିଁ ଲୋକ ଟୋଟାଲି ଫିଲ୍ଅପ୍ ହେଇଯାଇଛନ୍ତି। ଆମେ ଯିବା, ଟିକେ ଡ୍ରେସ୍ ଫ୍ରେସ୍ ବଦଳିକି ଲୁଗାପଟା ପାଲଟିକି ଯିବା। ଆଉ ଦେଖନ୍ତୁ ଜନସମୁଦ୍ର, ବାବାଙ୍କ ସମ୍ମୁଖରେ କେତେ ଲୋକ।
ଚତୁର୍ଦ୍ଦଶୀ ଦିନ ଭଗବାନ କ୍ଷୀରାବ୍ଧିଶାୟୀ ଶିଶୁନନ୍ଦ।
ଦେଖ, ମୁଁ ଉପରୁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଅଛନ୍ତି ଗଡ଼ିଆ ଚାରିପାଖ। ସେଠି ତ ଅଲଗା ପ୍ରକାର ଜାମେ, ଚାରିପାଖ ଜାମେ। ଆଉ ସେଠି ଗୋଟେ ଡିସପ୍ଲେ ଲାଗିଛି, ଆମର ଅନନ୍ତ ବଳିଆ ଟ୍ରଷ୍ଟ ଗୋଟେ ଡିସପ୍ଲେ ଲଗେଇଛି। ଆଉ ଏଠି ବାବାଙ୍କ ପ୍ରବଚନ ଚାଲିଛି, କ୍ଲିଅର ସେ ଦେଖାଉନଥିବ ପ୍ରାୟ। ହଁ, ସେଠି ବାବାଙ୍କ ପ୍ରବଚନ ଚାଲିଛି। ଆଉ ଏଠି ଆମର ଲୋକମାନେ ବୁଲୁଛନ୍ତି। ଆଉ ଦେଖିଦିଅନ୍ତୁ କେତେ ଭିଡ଼। ଖାଇବା ଟାଇମ୍ ହେଇଗଲାଣି, ସବୁ ଧୀରେ ଧୀରେ ଖାଇକି କ୍ଲିଅର ହେବେ। ଆଉ ଆଜି ଯାହା ଚତୁର୍ଦ୍ଦଶୀ। ଦେଖ, ଆମର ସେଠି ରୋଷେଇ ସେମିତି ଚାଲିଛି, ରୁଟି ବେଲା ସେମିତି ଚାଲିଛି, ଭାତ ବି ସେମିତି ଚାଲିଛି, ଡାଲମା ବି ସେମିତି ଚାଲିଛି, ଆଉ ଲୋକମାନେ ବି ସେମିତି ଚାଲିଛି। ଲୋକମାନେ କେଉଁଠି ବନ୍ଦ ବି ହେଉଛନ୍ତି। ପଙ୍ଗତକୁ ଯିବା, ଆମେ ବି ଖାଇବା। ଏତେ ଭିଡ଼, କେମିତି କ'ଣ ସେ ଜାଗାରେ ଖାଇବେ ବୋଲି ଭାବୁଛି। ପ୍ରାୟତଃ ନେଇ ଆସିବୁ ରୁମ୍କୁ। ଅତି ସୁନ୍ଦର ଖାଇବା ପାଇଁ ଠେଲା ପେଲା। ଆମେ ସେଇଆ କରିବା, ଯିବା, ନେଇଯିବା ରୁମ୍କୁ, ରୁମ୍ରେ ଖାଇବା। ଫଟାଫଟି ଲୋକ ଭାଇ, ଆ ଭିତରେ ବସି ଆମେ ଖାଇବୁ ଭାବି ପାରୁନି। ନିହାତି ତିନିଟା ପଙ୍ଗତ କଲେ ଗୋଟେ ପଙ୍ଗତରେ ବସିପାରିବ। ଦେଖ, ଆମର ଖନ୍ଦାଶାଳ, ମାନେ ଏଇଠି ରୋଷେଇ ବାସ ଚାଲିଛି। ଆଉ ସେଠି କେମିତି ପ୍ରସାଦ ଗଦା ହେଇଛି ଦେଖ। ପ୍ରସାଦ ଏଇଭଳି ଗଦା ହେଇଛି, ଆଉ ସେଇଠୁ କାଟିକି ନେଉଛନ୍ତି। ଟପିଆ କେତେ ବସିଛି ଦେଖ, କେତେ ଟପିଆ ବସିଛି। ଏକାଥରେ ଚାରି ପାଞ୍ଚଟା ଟପିଆ ବସିଛି। ଲୋକମାନେ ସେମିତି ଖାଉଛନ୍ତି, ସେମିତି ରୋଷେଇ ଚାଲିଛି, ଆଉ ସେମିତି ପରିବା ଅମାନିଆ ଚାଲିଛି। ଖାଦ୍ୟ ମାଗିଲେ ବି ଦଉନାହାନ୍ତି, ଏତେ ମାନେ ଭିଡ଼, ତାଙ୍କୁ ବି କଷ୍ଟ ଚାଲିଛି, ଆଉ ଆମକୁ ଦେବେ ଭାବି ପାରୁଥିବେ। ପଇସା ବି ଆ ଦେହରେ ସାମିଲ ଅଛନ୍ତି, କଷ୍ଟ କରୁଛନ୍ତି କେତେ। ଦେଖନ୍ତୁ କେତେ ହଜାର ହଜାର ଲୋକଙ୍କୁ ସେ ବି ପତ୍ର ପରସୁଛନ୍ତି। ଆମର ବି ଡିସାଇଡ଼୍ ହେଇଯାଇଛି ଏଇଠି ବସିବୁ, ଆଉ ନେଇପାରିବୁନୁ ରୁମ୍କୁ। ଏ ଭିଡ଼ରେ ଦେଖ ସେ କେମିତି କାମୁଡ଼ା କାମୁଡ଼ି ହେଉଛନ୍ତି। ସେଠି ସେ ମାଡ଼ଗୋଳ ହେଇଯିବେ, ଆମେ ଯଦି ମାଗିବୁ ଆମକୁ ଡଙ୍କାରେ ବାଡ଼େଇବେ। ସେଥିଲାଗି ଆମେ ଏଇଠି ବସିଯିବୁ। ଆଉ ଫାଇନାଲି ଆମକୁ ଆମ ଜାଗା ମିଳିଯାଇଛି। ଆମେ ବି ଗୋଟେ ବଢ଼ିଆ ଜାଗାରେ ବସିଯାଇଛୁ, କମ୍ଫର୍ଟେବୁଲ୍। ଆଉ ଏପଟେ ତ ଥଣ୍ଡା ପଡ଼ିଛି, ଆଉ ରୁମ୍ କାହିଁ ଯିବୁ? ଆଉ ଖାଇଲା ବେଳେ ଭିଡ଼ିଓ ଦେଖେଇ ପାରିବିନି, ଗରମ ବି ଜିନିଷ ଥିବ, ସେଥିଲାଗି ଆପଣମାନଙ୍କ ସହିତ ଖାଇକି କଥାବାର୍ତ୍ତା।
वीर्यामितविक्रमस्त्वं सर्वं समाप्नोषि ददोषि सर्वं। सखेति मत्वा प्रसभं जदुग्धं हे कृष्ण हे यादव हे सखेति। अजानता महिमानतवेद्यं मया प्रमादात् प्रणयेन वापि।
ଆଜିର ଭିଡ଼ିଓଟା ଦେଖିଲେ, ଆଜି ବହୁତ ଲେଟ୍ ହେଇଗଲାଣି ଶୋଉ ଶୋଉ ବାସ୍। ଆଉ ଛାତ ଉପରେ ତ ଟୋଟାଲି କଭର୍ କରିଦେଇଛନ୍ତି, ସମସ୍ତେ ଶୋଇ ପଡ଼ିଛନ୍ତି। ଆମେ ଆସିଲେ ସେଠି ଜଗନ୍ନାଥଙ୍କ ଆଳତି ପାଇଲେ, ଆସିଲେ ସେଠି ଟିକେ ଜଷ୍ଟ ଷ୍ଟେଜ୍ ଫଙ୍କସନ୍ ଦେଖୁଥିଲେ, ଆସିଲେ। ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।